ମୟୂରଭଞ୍ଜ ଜିଲ୍ଲାରେ ଚଳିତ ଲଘୁଚାପ ଜନିତ ଅସମୟ ବର୍ଷା ଯୋଗୁଁ ବିଳମ୍ବରେ ଚାଷୀ ଚାଷ କରିଥିଲେ। ଚାଷୀ ହତାଶ ନ ହୋଇ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଣେତେଣେ ପ୍ରକାରେଣ ଚାଷକୁ ବଞ୍ଚେଇଥିଲା। ଯାହା ବି ହେଉ, ପରେ ଭଲ ବର୍ଷା ହେଉଥିବା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ହେଲେ ଅମଳ ସମୟରେ ଅକ୍ଟୋବର ଓ ନଭେମ୍ବର ମାସରେ ବହୁବାର ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଲା। ଚାଷୀଙ୍କ କଟା ଧାନ ଗଛ ପାଣିରେ ଭାସିଲା। ଚାଷୀଙ୍କ ପାଚିଲା ଧାନ ପାଣିରେ ଭାସିବା ସହ ବିଲରେ ଧାନ ଗଜା ହୋଇଗଲାଣି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁନାର ଫସଲ ଛାରଖାର ହୋଇଗଲା। ଜାମଦା ତହସିଲ ଅନ୍ତର୍ଗତ ପାସନା ପଞ୍ଚାୟତର ଗୁଲୁତା, ହଲଲାବେଡ଼ା, ହେସେଲପେଟା, ବାନ୍ଦୁଦୁମା, ଭଗାବେଡ଼ା, ପାସନା, ଡୁମୁରିଆ ରାଜସ୍ୱ ଗ୍ରାମର ଚାଷୀମାନଙ୍କର ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଯାଇଛି। ଏହାକୁ ନେଇ ଏହି ଗ୍ରାମର ଶତାଧିକ ଚାଷୀ ଗୁରୁବାର ଦିନ ଜାମଦା ତହସିଲ କାର୍ଯ୍ୟାଳୟ ଆସି ଚାଷ ଜମିର ସରଜମିନ ତଦନ୍ତ କରି କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ବାବଦ ଅର୍ଥ ଦେବା ପାଇଁ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିକାଶ ମୁଣ୍ଡାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଚାଷୀ ନେତା ମାନସିଂ ମାରାଣ୍ଡି, ଦୁଳାରାମ ସରେନ, ଭୀମ ଟୁଡୁ ପ୍ରମୁଖ ଚାଷୀ ନେତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀମାନେ ଜାମଦା ତହସିଲ ଆସିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।